ଜୟ ଶ୍ରୀରାମ। ଆଜି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କାଟି ଚଳିତ ମାସ ଫେବୃଆରୀରେ ମିଳିବାକୁ ଯାଉଅଛି। ତେବେ ଏହି ଟଙ୍କାଟି କିଏ ପାଇବେ ଏବଂ କିଏ ପାଇବେ ନାହିଁ, ତାହାର ଷ୍ଟାଟସ୍ଟିକୁ ଆମେ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିକି ଜାଣିପାରିବା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଅଛି, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ପାଇଁ ଗୁଗୁଲର କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ଆପଣ ସର୍ଚ୍ଚ କରିନେବେ ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାକୁ ସର୍ଚ୍ଚ କରିସାରିବା ପରେ ପରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଏଠି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ତ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଉପରେ ଆପଣମାନେ କ'ଣ କରିବେ କି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଆପଣମାନେ ପିଏମ୍ କିଷାନ ସମ୍ମାନ ଯୋଜନାର ପେଜଟି ଓପନ୍ ହେଇଗଲା। ସେଠି ଯେଉଁଠି ଚିହ୍ନଟି ଆସୁଥିବ, ଆପଣ ତାକୁ ଏଠି କ'ଣ କରିବେ ନା ଛକି ଚିହ୍ନରେ କ୍ରସ୍ କରିକି ଆପଣ ତାକୁ କାଟି ଦେଇପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ 5 ଅକ୍ଟୋବର 2024ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 18ତମ କିସ୍ତି ପ୍ରଦାନ କରିଥିଲେ। ତେବେ 4 ମାସ ଆମର ହେଇଗଲାଣି, ଠିକ୍ ଅଛି, ସରି, 6 ମାସ ହେଇଗଲାଣି। 6 ମାସରେ ଆମର 19ତମ କିସ୍ତି ମଧ୍ୟ ମିଳିଯିବ, ଯେଉଁଟା କରୁଛି ଫେବୃଆରୀ ମାସରେ। ତେବେ ଆପଣମାନେ eKYC update କରିବାଟା ନିହାତି ଭାବରେ ବାଧ୍ୟତାମୂଳକ ଅଟେ। ଆପଣ ଜନସେବା କେନ୍ଦ୍ରରେ ଯାଇ eKYC update କରିପାରିବେ କିମ୍ବା ଆପଣମାନେ ନିଜ ମୋବାଇଲ ମାଧ୍ୟମରେ eKYC update କରିପାରିବେ। ତାପରେ ଆପଣ ତଳୁ ତଳୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ସ୍ଥିତି ଜାଣନ୍ତୁ। ସ୍ଥିତି ମାନେ ହେଉଛି ନୋ your status, ଠିକ୍ ଅଛି। ସେଇ ଆପଣ ଯେଉଁ ଲେଖା ହେଉଛି ଯଦି ଆପଣଙ୍କ ସ୍ଥିତି ଜାଣନ୍ତୁ, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଲେଖା ହେଲା ଆପଣଙ୍କ ସ୍ଥିତିଟି ଜାଣନ୍ତୁ। ତ ଦେଖନ୍ତୁ, ଏଠି ଯେଉଁ ଲେଖୁଛି ବର୍ତ୍ତମାନ ପାଇଁ ପଞ୍ଜୀକରଣ ନମ୍ବର ଲେଖନ୍ତୁ ଏବଂ କ୍ୟାପଚା କୋଡ଼୍ ଦିଅନ୍ତୁ। ଆମେ ତ ପ୍ରଥମ କଥା ହେଉଛି, ଏ ଯେଉଁ ପଞ୍ଜୀକରଣ ନମ୍ବରଟି ଲେଖନ୍ତୁ ଲେଖୁଛି, ସେଠି ତ ଆମେ ପଞ୍ଜୀକରଣ ନମ୍ବରଟି ଜାଣିନାହାନ୍ତି। ତ ପଞ୍ଜୀକରଣ ନମ୍ବର ଜାଣିବା କିପରି, ସେଇଟା ନିହାତି ଭାବରେ ମନରେ ଆପଣଙ୍କ ଡାଉଟ୍ ଆସୁଥିବ। ତ ଦେଖନ୍ତୁ, ଉପରେ ଗୋଟେ ଲେଖା ହେଇଛି ଆପଣଙ୍କର ପଞ୍ଜୀକରଣ ନମ୍ବରଟି ଜାଣନ୍ତୁ। ସେଇଠି କ'ଣ କରିବେ, ଆପଣ ସର୍ବପ୍ରଥମ କ୍ଲିକ୍ କରିନେବେ। ସର୍ବପ୍ରଥମ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଲେଖା ହେଲା ନୋ your registration number. ତ ଏଇଠି ଆମେ ନିଜ ରେଜିଷ୍ଟ୍ରେସନ୍ ନମ୍ବରଟି ପାଇପାରିବା। କିପରି ଭାବରେ ପାଇପାରିବା? ଗୋଟେ ଦେଖନ୍ତୁ, ଏଠି ଅପସନ୍ ଶୋ କରୁଛି ମୋବାଇଲ ନମ୍ବର, ଗୋଟେ ଏଠି ଦେଖନ୍ତୁ ଅପସନ୍ ଶୋ କରୁଛି ଆଧାର ନମ୍ବର। ତ ଏହି ଦୁଇଟି ଅପସନ୍ ମଧ୍ୟରେ ଆମେ ମୋବାଇଲ ନମ୍ବରଟିକୁ ଆମେ ଚୁଜ୍ କରିନେବା। ତ ମୋବାଇଲ ନମ୍ବରଟା ଚୁଜ୍ କରିବା ପୂର୍ବରୁ ଆମେ ଯେଉଁ ମୋବାଇଲ ନମ୍ବରଟି ଆମର OTPଟି ଆସିବ, ସେଇ ମୋବାଇଲ ନମ୍ବରଟିକୁ ଆମେ ପ୍ରଥମ ପାଖରେ ଆଣିକି ରଖିଥିବା। ତ ମୋବାଇଲ ନମ୍ବରଟା କ'ଣ କରିବା, ଆମେ ଯେଉଁ ନମ୍ବରଟି ଆମର ଦେଇଥିବା, ସେଇ ନମ୍ବରଟିକୁ ଆମେ ତାପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ପରେ ଆପଣମାନେ ଦେଖିପାରୁଥିବେ, ତାପରେ ଦେଖନ୍ତୁ ଲେଖା ହେଇଛି ଏଠି ଗୋଟେ କ୍ୟାପଚା କୋଡ଼୍ ଦିଆଯାଇଛି, ଠିକ୍ ଅଛି। ଏଇ କ୍ୟାପଚା କୋଡ଼୍ଟିକୁ ଆପଣମାନେ ମନେ କରିକି ଠିକ୍ ଭାବରେ ଦେବେ। ଯଦି କ୍ୟାପଚା କୋଡ଼୍ଟି ରଙ୍ଗ ଦେବେ, ତାହେଲେ ହେଇପାରିବ ନାହିଁ। ଦେଖନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ପରେ ଆମର ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଥିଲା, ସେ ମୋବାଇଲ ନମ୍ବରକୁ ଆମର OTP ପଳେଇ ଆସିଛି। ସେ OTPଟି ମଧ୍ୟ ଆମେ ଏଥିରେ ପ୍ରେସ୍ କରିନେବା, ଠିକ୍ ଅଛି। OTPଟିକୁ ଆମେ ପ୍ରେସ୍ କରିସାରିବା ପରେ ପରେ ଏଠି ଲଗ୍ଇନ୍ କରିନେଲେ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆମର ପଳେଇ ଆସିଲା ପଞ୍ଜୀକରଣ ନମ୍ବର ଏବଂ ନାମ ମଧ୍ୟ ପଳେଇ ଆସିଲା, କାହା ନାମରେ ଅଛି, ପଞ୍ଜୀକରଣ ନମ୍ବରଟି କ'ଣ ଅଛି। ତ ଏଇ ଯେଉଁ ପଞ୍ଜୀକରଣ ନମ୍ବରଟି କ'ଣ କରିବା, ଆମେ କପି କରିନେବା, ଠିକ୍ ଅଛି। ପଞ୍ଜୀକରଣ ନମ୍ବରଟିକୁ ଆମେ କପି କରିନେବା। କପି କରିସାରିଲା ପରେ ଆମେ ପୁଣି କ'ଣ କରିବା, ମୂଳକୁ ପଳେଇଯିବା, ବ୍ୟାକ୍ କରିନେବା, ଠିକ୍ ଅଛି। ଆପଣ କ'ଣ ଡାଇରେକ୍ଟ ଆପଣଙ୍କ ଯେଉଁ ମେନୁ ବଟନ୍ ବା ହୋମ୍ ବଟନ୍, ଯେଉଁ ବ୍ୟାକ୍ ବଟନ୍ ଅଛି, ସେଠି ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ପରେ ଆପଣ ସମ୍ପୂର୍ଣ୍ଣ ଭାବରେ ମୂଳକୁ ପଳେଇ ଯାଇପାରିବେ। ଦେଖନ୍ତୁ, ମୁଁ ମନେ ଆରାମସେ ତାକୁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିସାରିଲା ପରେ ପରେ ଦେଖନ୍ତୁ, ଆମେ ଏଠି ପଳେଇ ଆସିଲେ ଠିକ୍ ପେଜ୍କୁ। ସେ ଲେଖା ହେଇଛି ପଞ୍ଜୀକରଣ ନମ୍ବରଟି, ଆମେ ଯେଉଁ କପି କରିଥିବା ଯେଉଁ ନମ୍ବରଟିକୁ, ସେଇ ନମ୍ବରଟିକୁ ଏଠିକି ଆମେ ପ୍ରେସ୍ କରିନେବା, ଠିକ୍ ଅଛି। ବା ଆମେ ତାକୁ ଏଠି ପେଷ୍ଟ କରିନେବା। ପେଷ୍ଟ କରିସାରିଲା ପରେ ପରେ ଏଇଠି ଦେଖନ୍ତୁ, ଏଠି କ୍ୟାପଚା କୋଡ଼୍ଟି ଦିଆଯାଇଛି। ସେ କ୍ୟାପଚା କୋଡ଼୍ଟିକୁ ଆପଣମାନେ ଠିକ୍ ଭାବରେ ଦେବେ। ଯଦି ଠିକ୍ ଭାବରେ ନ ଦେଉଛନ୍ତି, ତାହେଲେ ଗୋଟେ ଯଦି ଆପଣ ରଙ୍ଗ ହେଉଛି, ତାହେଲେ ଆପଣଙ୍କର କ୍ୟାପଚା କୋଡ଼୍ଟି ଆସିବ ନାହିଁ। ଦେଖନ୍ତୁ, ଇନଭ୍ୟାଲିଡ଼ କ୍ୟାପଚା କୋଡ଼୍ ଲେଖିଦେବେ, ମୁଁ ଭୁଲ ଦେଇଦେଇଥିଲି ବୋଲିକି। ତେଣୁ ଆଉ ଥରେ ଏଇ କ୍ୟାପଚା କୋଡ଼୍ଟି ଚେଞ୍ଜ ହେଇଗଲା। ତ ଆଉ ଥରେ କ୍ୟାପଚା କୋଡ଼୍ ଦେଖିକି ଠିକ୍ ଭାବରେ ମୁଁ ମାରି ନେଉଛି, ଠିକ୍ ଅଛି। ତ ଆପଣ ମଧ୍ୟ ଯଦି ଭୁଲ ହେଇଥାଏ, ତ ଆଉ ଥରେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି କ୍ୟାପଚା କୋଡ଼୍ ମୁଁ ଦେଇଦେଲି। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଦେଖନ୍ତୁ, ଲେଖା ହେଇଛି OTP କି ଯାଆନ୍ତୁ। ତ ସେଇ OTP ଉପରେ ମୁଁ ମଧ୍ୟ କ୍ଲିକ୍ କରିନେବି। OTP ଉପରେ କ୍ଲିକ୍ କରିସାରିଲା ପରେ ପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରରେ ଗୋଟେ OTP ମଧ୍ୟ ପଳେଇ ଆସିଛି। ତ ସେଇ OTPଟିକୁ ମୁଁ ଏଥିରେ ପୁଣି ଥରେ ଦେଇନେବି। ଦେଖନ୍ତୁ, ଆପଣଙ୍କର OTP ପଳେଇ ଆସିଛି। ଦେଖନ୍ତୁ, ଲେଖିଛି ମୋବାଇଲ OTP, enter OTP ଉପରେ ମୁଁ ଯେଉଁ OTPଟି ଆସିଛି, ତାକୁ ମଧ୍ୟ ମୁଁ ଏଠି ଦେଇନେଉଛି। କାହିଁକି ଡେରି ହେଉଛି? କାରଣ ଏଇଟା ଅନ୍ୟ ଏକ ଫୋନ୍କୁ OTP ଆସୁଛି, ତାକୁ ଦେଖିକି ମୋତେ ଏଠି ଦେବା ଲାଗି ପଡ଼ୁଛି। ମାନେ ଆପଣ ମଧ୍ୟ ଦେଇପାରିବେ। ଏଠି OTP ଦେଇ ଗେଟ୍ ଡିଟେଲ୍ସ ମାରିଦେବେ। ଗେଟ୍ ଡିଟେଲ୍ସ ଉପରେ ମାରି ସାରିଲା ପରେ ପରେ ଆପଣ ଦେଖନ୍ତୁ ବ୍ୟକ୍ତିଗତ ସୂଚନା। ଏଇଠି ଦେଖନ୍ତୁ, ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସୁଛି। କାହା ନାଁରେ ଆପଣଙ୍କର ଯେଉଁ ଆମର ପିଏମ୍ ସମ୍ମାନ ନିଧି ଯୋଜନାର କାର୍ଡ଼ଟି ଅଛି, ତାଙ୍କ ସମ୍ପୂର୍ଣ୍ଣ ସୂଚନା ପଳେଇ ଆସୁଛି ଏବଂ ତାଙ୍କର ନମ୍ବର, ଆଡ୍ରେସ୍ ସବୁ ପଳେଇ ଆସୁଛି ଏଠି। ତାପରେ ଆପଣ କ'ଣ କରିବେ ନା ତଳୁ ତଳୁ ସ୍କ୍ରଲ୍ ଡାଉନ୍ କରିବେ। ତଳୁ ତଳୁ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଯୋଗ୍ୟତା ସ୍ଥିତି ଦେଖନ୍ତୁ ଲେଖିଛି, ଠିକ୍ ଅଛି। ଯୋଗ୍ୟତା ସ୍ଥିତି ଦେଖନ୍ତୁ, ଏଠି ଲେଖିଲା ଗୋଟେ FTO ପ୍ରକ୍ରିୟାକରଣ। ଏଠି ଦେଖନ୍ତୁ, ହଁ ମରା ହେଇଛି। ଦେଖନ୍ତୁ, ନବୀନତମ କିସ୍ତିର ବିବରଣୀ ଏଠି ହଁ ମରାଇଛି। ତାମାନେ ଆମେ ଏଠି ଗ୍ରୀନ୍ ସିଗ୍ନାଲ୍ ଅଛି, ମାନେ ଆମେ ନିହାତି ଭାବରେ ଏ ଯୋଜନା ଯେଉଁ 19ତମ କିସ୍ତି ଟଙ୍କା ଆମେ ନିହାତି ଭାବରେ ପାଇବା ପାଇଁ ଆମେ ଯୋଗ୍ୟ। ଯଦି ଆପଣ ଏଠି ଏ ପ୍ରକ୍ରିୟାରେ ନା ହୋଇଥାନ୍ତା, ତେବେ ଆପଣ ଏ ଟଙ୍କାଟି ପାଇପାରି ନଥାନ୍ତେ। ଏଇଭଳି ଭାବରେ ଆପଣ ନିଜ ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଯେହେତୁ ଦେଖନ୍ତୁ, ସବୁ ଜିନିଷ ମାନେ ଫାଙ୍କା ଅଛି। ଆପଣମାନେ କାହିଁକି ଫାଙ୍କା ଅଛି ନା, ଯେହେତୁ ବର୍ତ୍ତମାନ ପାଇଁ ଆମର 19ତମ କିସ୍ତି ଟଙ୍କାଟା କାହାର କି ମିଳିନାହିଁ, ତେଣୁ ସବୁ ଜିନିଷ ମାନେ ବ୍ଲାଙ୍କ ଅଛି। ମିଳିସାରିଲା ପରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବା, କେଉଁ ବ୍ୟାଙ୍କ ପଇସା ଆସିଲା, କେତେ ଟଙ୍କା ମଧ୍ୟ ଆମକୁ ଆସିଛି। ତେବେ ଏଇଭଳି ଭାବରେ ନିଜର ମୋବାଇଲ ମାଧ୍ୟମରେ ଆପଣ ମଧ୍ୟ ନିଜର ଷ୍ଟାଟସଟିକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.